ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ନବମ ବାର୍ଷିକ ସମ୍ମିଳନୀ। ଉତ୍ତମ ଜୀବନଶୈଳୀ ମାଧ୍ୟମରେ ସୁସ୍ଥ ଓ ସୁଖୀ ରହିବାକୁ ବରିଷ୍ଠ ନାଗରିକଙ୍କୁ ଅତିଥିଙ୍କ ପରାମର୍ଶ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ନବମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଫୁଲ୍ଲ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାନସ ରଞ୍ଜନ ବିଶ୍ୱାଳ ଯୋଗଦେଇ ଫ୍ୟାମିଲି ପେନ୍ସନ୍ ଲାଗୁ ହେବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ ପେନ୍ସନ୍ ଅପଡେସନ୍ ପାଇଁ ସର୍ବଦା ଆଶାବାଦୀ ରହିବା ଉଚିତ ବୋଲି ମତ ଦେବା ସହିତ ଅବସର ନେଇଥିବା ବରିଷ୍ଠ ନାଗରିକମାନେ ନିଜର ଉତ୍ତମ ଜୀବନଶୈଳୀ ମାଧ୍ୟମରେ ସୁସ୍ଥ ଓ ସୁଖୀ ରହିବାକୁ ଶ୍ରୀ ବିଶ୍ୱାଳ ପରାମର୍ଶ ଦେଇଥିଲେ।
ବହୁତ ଇସ୍ୟୁ ଅଛି। ଗୋଟେ ହେଲା ପେନସନ୍ ଅପଡେସନ୍, ଆଉ ଗୋଟେ ହେଲା ମେଡିକାଲ ଇନ୍ସୁରାନ୍ସ ବା ମେଡିକାଲ ପ୍ରିମିୟମ। ଏଇଟା ଦୁଇଟା ମେଜର ଇସ୍ୟୁ। ଏଇ ଦୁଇଟା ଯଦି ହେଇଯିବ, I think everybody will be very happy ଯେ ବାକି ଚାଲ ଠିକ ଅଛି, let the fight go on. I can clearly understand the frustration, agony amongst yourself ଯେ ଆଉ କିଛି ହବନି। ସବୁବେଳେ ଆମେ ଆଶାବାଦୀ ହେଇକି ରହିବା ଦରକାର। ଆଶା ତ କେବେ ଛାଡ଼ିବା କଥା ନୁହେଁ ବା ଆମର ଫାଇଟ୍ କେବେ ଛାଡ଼ିବା କଥା ନୁହେଁ। ଯେତେବେଳେ ଲାଷ୍ଟ ଆପଣଙ୍କର ଫ୍ୟାମିଲି ପେନସନ୍ ହେଲା, with due respect to all the union leaders, associations, they have fought very hard. ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତେ ହେଇଛନ୍ତି। ଆପଣ ସବୁବେଳେ ଜାଣିବା ଦରକାର, ମାଲିକ ଆମର ସରକାର। ମାଲିକ ଯାହା କହିବ ସେଇଆ ହିଁ ହବ। ମାଲିକ ପାଟିରୁ ଯଦି କିଛି ହଁ ନ ବାହାରିଛି, ଆପଣ ମୁଣ୍ଡ ଫଟେଇ ଦିଅନ୍ତୁ, କିଛି ହେବାର ନାହିଁ। ଠିକ ଅଛି। ଯେତେବେଳେ ଆପଣ ସର୍ଭିସ ବି କରୁଥିଲେ, we are being owner, they are giving the capital. ଆଉ ପ୍ରେଜେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ଏଇ ବର୍ଡନରେ ଦବିକି ରହିଛନ୍ତି ପୁରା। ଆମେ ଯାହା ଥିଲୁ, ଏବେ ସେମାନେ really they are hard pressed. କୋଉଠି ଷ୍ଟାଫ୍ ନାହାନ୍ତି, ଇଏ ନାହାନ୍ତି, really they are hard pressed. ମୁଁ ଲାଷ୍ଟ ଫ୍ୟାମିଲି ପେନସନ୍ କଥା କେମିତି ହେଲା, because I was physically present, ମୁଁ ଯଦି ଇନଭଲ୍ଭ ନଥିଲି, and my MD, Mr. Raj Kiran Rai, was the head of negotiating committee. When the decision is taken from the top, it takes only one night to implement. କେମିତି ହେଇଥିଲା ସେଟା କହୁଛି, because I was physically present. ଯେତେବେଳେ ଏଇ ମେସେଜ ଆସିଲା, immediately the IBA and everybody got active. ये करना है। DFS secretary ପଚାରିଲେ, ପ୍ରୋବ୍ଲେମ କ'ଣ ଅଛି ମତେ କୁହ। Then my MD, the then MD, ସେ କହିଲେ, ସାର୍, ପ୍ରୋବ୍ଲେମ କିଛି ନାହିଁ, we can implement it very well. କେବଳ ଗୋଟିଏ ଆମକୁ ଇଏ ଯେ some of the banks, they are not in a position to make the provision. କାହିଁକିନା ଫ୍ୟୁଚର ପ୍ରୋଭିଜନ କରିବାକୁ ପଡ଼େ ନା, to make the provision. ଆମକୁ ଏଇଟା ଡେଫର ପ୍ରୋଭିଜନ ପରମିଶନ ଦେଇଦିଅନ୍ତୁ, within 5 years will make the provision. ଆମେ ତାହେଲେ ରିଜର୍ଭ ବ୍ୟାଙ୍କ ସାଙ୍ଗରେ କଥା ହବୁ। My MD called the then deputy governor, I will not take the name, at around 9:30 or 10 o'clock in the night. Sir, ऐसे ऐसे है, government has given the go ahead, it has to be implemented. ସେ କହିଲେ, ମୁଁ ତ ଏଇଟା ଦେଇପାରିବିନି, you talk to the governor. The present governor was the governor. Then at around 11, 11:30, my MD spoke to the governor. Governor କହିଲେ, go ahead. Next day it was announced, family pension implemented. Only one night. ଆଶାବାଦୀ ଏଇଥିପାଇଁ ହେବାକୁ କହୁଛି, in the present circumstances, ଆପଣ ଫାଇଟ୍ କରନ୍ତୁ, ଫାଇଟ୍ କରିବା ଛାଡ଼ିବେ, କିନ୍ତୁ it will only be done in one night. ସେ ଯେତେ ଆକ୍ଚୁଆଲି କାଲକୁଲେସନ ଦେଇଥାଉ, ଯେତେ ଯାହା ଦେଇଥାଉ, ଆମେ ସମସ୍ତେ ଜାଣିଛୁ we are government ନୌକର୍ସ। ଯୋଉଦିନ ଗଭର୍ଣ୍ଣମେଣ୍ଟ କହିଦେବ ଇମ୍ପ୍ଲିମେଣ୍ଟ, ଗୋଟେ ଶବ୍ଦ କହିଦେବ ଗୋ ଆହେଡ୍, ଶବ୍ଦ ବି କହିବନି, from the top only one person ଯଦି ଇଶାରା କରିଦେବେ, ସେଇଦିନ ରାତିରେ ଇମ୍ପ୍ଲିମେଣ୍ଟ ହେଇଯିବ।
ସିନିୟର ସିଟିଜେନ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ରାଜକିଶୋର ସାମନ୍ତରାୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବୀମା ଉପରେ ଆଲୋକପାତ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅବସରପ୍ରାପ୍ତ କର୍ମଚାରୀମାନେ ନିଜକୁ ସବୁବେଳେ ନିୟୋଜିତ ରଖିବାକୁ ସେ ପରାମର୍ଶ ଦେଇଥିଲେ।
2019 ମସିହା ମାର୍ଚ୍ଚ ମାସରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ପେନସନର୍ସ ମାନଙ୍କୁ ପେନସନ ଅପଡେସନ ଦେଲା, ସେତେବେଳ ଠାରୁ ଆମର ଏଇ ଟର୍ଣ୍ଣିଂ ପଏଣ୍ଟ ବୋଲି କହିବି। ତା ଠାରୁ ଆମର ଆକ୍ଟିଭିଟିଜ ବହୁତ ବଢ଼ିଯାଇଛି ଏବଂ ସ୍ୱାଭାବିକ ଭାବେ ଆମେ ଆଶା କରିବା ନିଶ୍ଚୟ, କାରଣ ସେଇ ସେମ୍ ପ୍ୟାଟର୍ନରେ ଆମର pension regulation, Bank Employees Pension Regulation 1995 ହିଁ ତିଆରି ହୋଇଛି ଗେଜେଟ୍ ସେଠୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର 2003ରେ ଆମେଣ୍ଡମେଣ୍ଟ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ସୁଦ୍ଧା ସେଇ ଟସଲ ଚାଲିଛି। ଏପର୍ଯ୍ୟନ୍ତ ମଧ୍ୟ ତାହା ସମାଧାନ ହେଇପାରିନି। କିନ୍ତୁ ମୁଁ କହିବି ଯେ ଆମେ ତ ନିଶ୍ଚିତ ଭାବରେ କହିବା ଯେ ଆମେ ରିଟାୟାରିଜ ମାନଙ୍କର ଆକ୍ଟିଭିଟିଜ ନିଜକୁ ଇନଭଲ୍ଭ ରଖିବାକୁ ପଡ଼ିବ। ତା ନହେଲେ ଆମେ ଶୀଘ୍ର ବୁଢ଼ା ହେଇଯିବା ଏବଂ ଆମକୁ ନିଶ୍ଚୟ ତ ଦିନେ ତ ଆମେ ଯିବା, କିନ୍ତୁ ସୁଖଦ ଗୋଟେ ମୃତ୍ୟୁ ପାଇଁ ଆମେ ସମସ୍ତେ ନିଶ୍ଚୟ ଚାହିଁବା ଯେ ଆମେ ହାତ ଗୋଡ଼ ଚାଲୁଥିବା ସମୟରେ ଆମେ କିଭଳି ଭାବେ ଆମେ କରିବା। ସେଇଟା ବି ଆମକୁ ଗୋଟେ ଏକ୍ସଟେଣ୍ଡେଡ ରିଲେସନସିପ୍ ଦଉଛି। ସେଇଟା ହେଉଛି ବଡ଼ କଥା। ତା ନ ରହିଲେ ଆମେ ମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଖରାପ ହେବ। କିନ୍ତୁ ତା ସହିତ ମୁଁ କହିବି ଯେ ଆମେ ରିଟାୟାର୍ଡ ବ୍ୟାଙ୍କର୍ସ ଯେଉଁ ଆନ୍ଦୋଳନ କରିଛେ, ଯେଉଁ ଷ୍ଟ୍ରଗଲ ଭିତରେ ରହିଛେ, ଆମେ କିଛି ହାସଲ କରିନେ ତାହା ମଧ୍ୟ କହିହେବନି। ତା ଭିତରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଆମର ସମାଧାନ ହେଇପାରିଛି ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଯେଉଁ ଆସୋସିଏସନ ଆମର ରହିଛି, ସମସ୍ତଙ୍କୁ ଆମେ ଆପେକ୍ସ ଲେଭେଲରେ ଯେଉଁ ଅର୍ଗାନାଇଜେସନ ରହିଛି, ଆମେ ସେଥିପାଇଁ ଧନ୍ୟବାଦ ଦେବା। ଆମ ସମସ୍ତଙ୍କର ଅବଦାନ ରହିଛି, ଆପଣମାନଙ୍କର ବି କଣ୍ଟ୍ରିବ୍ୟୁସନ ରହିଛି, ଯାହାଫଳରେ ମୁଁ କହିବି ଯେ ଗୋଟିଏ ହେଉଛି ସବୁଠାରୁ ବଡ଼ ଆଚିଭମେଣ୍ଟ ଆମର ଫ୍ୟାମିଲି ପେନସନ, ଯାହାକି ଆମ ପାଇଁ ଗୋଟେ ବଡ଼ ଅନ୍ୟାୟ କରାଯାଇଥିଲା। 15% ଥିଲା, ଯୋଉଟା ବହୁତ କମ୍ ଥିଲା। ମୋର ଗୋଟିଏ ମନେ ପଡୁଛି, ଏଇ ବାଲେଶ୍ୱରର ଦୁର୍ଗା ପ୍ରସାଦ ଚୌଧୁରୀ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟାୟାରିଜ ବନ୍ଧୁ ଆମର କହିଛନ୍ତି, ଭାଇ ତାଙ୍କର ରିପୋର୍ଟରେ କହିଛନ୍ତି, ଯେତେବେଳେ କାହାଙ୍କର ଅସୁସ୍ଥତା ହୁଏ ଆମେମାନେ ଯାଇକି ପହଞ୍ଚୁଛୁ। This our culture, not that ଆମେ ଆସୋସିଏସନ ଯେଉଁ କରୁନା, ଆମେ ଯାଇ ତାଙ୍କ ଘରେ ପହଞ୍ଚୁ। ଯଦି କୋଉଠି ମିସହ୍ୟାପ୍ କିଛି ହେଇଗଲା, ତାହେଲେ ସେ ଜାଗାରେ ଆମେ ତାଙ୍କର ପ୍ରଥମ ଦିନରୁ ତାଙ୍କ ପରିବାରକୁ ଯାଉ। ଇଭିନ୍ ଫ୍ୟୁନେରାଲ ସେରେମନି ହଉ ବା ତାଙ୍କର ଯେଉଁ ଶେଷକୃତ୍ୟ, ଏସବୁଥିରେ ମଧ୍ୟ ଆମମାନଙ୍କର କଣ୍ଟ୍ରିବ୍ୟୁସନ ରହୁଛି।
ପ୍ରାରମ୍ଭରେ ସାଙ୍ଗଠନିକ ସମ୍ପାଦକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଧୁଭୂଷଣ ପ୍ରଧାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଅକ୍ଷୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ନିରଞ୍ଜନ ପରିଡ଼ା ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା ସଂଘର ଆୟବ୍ୟୟ ବିବରଣୀ ପାଠ କରିଥିଲେ। ସଂଗଠନର ସଦସ୍ୟ ପ୍ରଶାନ୍ତ କୁମାର ପାଢ଼ୀ ମନ୍ତ୍ରୋଚ୍ଚାରଣ କରିଥିଲେ। ସଦସ୍ୟ ହରିମୋହନ ମଲ୍ଲିକ, ଅମିତା ଦେ, ଗୋପାଳ ଚନ୍ଦ୍ର ବେହେରା ପ୍ରମୁଖ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ of India O UCO ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ତଥା ଅବସରପ୍ରାପ୍ତ କର୍ମଚାରୀ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସହାୟକ ସଂଗଠନର ସଭାପତି ପ୍ରଫେସର କ୍ଷିତୀଶ୍ୱର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଶେଷରେ ସଂଗଠନର ଉପସଭାପତି ଶରତଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।